ଜଣେ ବ୍ୟକ୍ତିଙ୍କୁ ଉଠାଇ ନେବା, ବିନା ନୋଟିସ୍ରେ ଉଠାଇ ଦେବା, ପକ୍ଷ ରଖିବାକୁ ସୁଯୋଗ ନ ଦେବା, ଇଏ ତ କୋଉଠି ନା କୋଉଠି ବ୍ୟବସ୍ଥାର ସମ୍ବିଧାନରେ ଯେମିତି ଲେଖା ହୋଇଯାଇଛି, ଇଏ ଏକ ଅଭ୍ୟାସରେ ପରିଣତ ହେଉଛି, ଯାହା ରାଜ୍ୟ ପାଇଁ ଏକ ଖରାପ ସଂକେତ, ଖରାପ ବାର୍ତ୍ତା ବା ଖରାପ ମେସେଜ ବି ଦେବ ଆଗାମୀ ଦିନ ପାଇଁ। ଭାରତୀୟ ଜନତା ପାର୍ଟିର ନେତା ଯତୀନ ମହାନ୍ତି କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆଜି ଓଟିଭିର ଚିଫ୍ ଫାଇନାନ୍ସ ଅଫିସରଙ୍କୁ ବେଆଇନ ଭାବରେ ରାଜ୍ୟ ସରକାରଙ୍କର ପୁଲିସ ଯେଉଁଭଳି ଭାବରେ ଗିରଫ କରିଛି, ସକାଳୁ ତାଙ୍କୁ ଘରୁ ଉଠାଇ ନେଇଛି ଏବଂ ତାଙ୍କୁ କିଛି ସମୟ ପୂର୍ବରୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବାର ମଧ୍ୟ ଖବର ମିଳୁଛି। ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ବେଆଇନ ଏବଂ ସରକାରଙ୍କର ଗଣମାଧ୍ୟମ ପ୍ରତି ଯେଉଁ ବେଖାତିର ମନୋଭାବ, ତାଙ୍କର ସ୍ୱରକୁ ଦବାଇ ଦେବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାର ଗୋଟିଏ ଉଦାହରଣ, ସ୍ପଷ୍ଟ ଉଦାହରଣ ଜଣାପଡ଼ୁଛି। ଆମେ ଆଗରୁ କିଛି ଦିନ ହେଲାଣି ଦେଖି ଆସୁଛେ ଯେ ପ୍ରକୃତରେ ଗୋଟିଏ ଗଣମାଧ୍ୟମ ପ୍ରତି ଏ ସରକାରଙ୍କର ଯେଉଁଭଳି ଭାବରେ ରକ୍ତମୁଖା ଆକ୍ରମଣ ଚାଲିଛି, ମୋତେ ଲାଗୁଛି ଇଏ ହିଟଲର ଶାସନଠୁ ମଧ୍ୟ ବହୁତ ଖରାପ ଅବସ୍ଥା ବର୍ତ୍ତମାନ ହେଲାଣି। ଫାସିବାଦ ଠାରୁ ଏ ଶାସନ ଆହୁରି ହୀନ ହୋଇପଡ଼ିଲାଣି। ରାଜନୈତିକ ବିରୋଧୀ ହୁଅନ୍ତୁ କିମ୍ବା ଗଣତନ୍ତ୍ର କିମ୍ବା ଲୋକ ଆମର ଗଣମାଧ୍ୟମର ବିରୋଧୀ ହେଉ, ସମସ୍ତଙ୍କୁ ଆଜି ଯେଉଁଭଳି ଭାବରେ ସରକାର ତାଙ୍କର ରକ୍ତମୁଖ ଆକ୍ରମଣ କରିଚାଲିଛି, ମୋତେ ଲାଗୁଛି ୟାକୁ ନିନ୍ଦା କରିବାର ସବୁଠୁ ସ୍ପଷ୍ଟ ସମୟ ଆସିଛି, ଉତ୍କୃଷ୍ଟ ସମୟ ଆସିଛି ଏବଂ ଆମେ ସମସ୍ତେ ମିଳିମିଶିକି ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ପ୍ରବୃତ୍ତି, ତାକୁ ବର୍ତ୍ତମାନ ଆମେ ସମସ୍ତେ ସମାଲୋଚନା କରିବା ଏବଂ ନିନ୍ଦା କରିବା। ଗତ କିଛି ଦିନ ପୂର୍ବରୁ ଜଣେ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ତାଙ୍କ ଘରୁ ଉଠେଇ ନେଇକି ତାଙ୍କୁ କିଭଳି ଭାବରେ ତାଙ୍କୁ ହଇରାଣ ହରକତ କରାଗଲା, ତାପରେ ଆଜି ଦ୍ୱିତୀୟ ଘଟଣା ଘଟିଛି। ଏଇଭଳି ଭାବରେ ସରକାର ପ୍ରକୃତରେ ଯେଉଁଭଳି ଭାବରେ ବିରୋଧୀମାନଙ୍କ ପ୍ରତି ତାଙ୍କର ଯେଉଁ ହିଂସ୍ର ମନୋଭାବ ତାର ପରିଚୟ ଦେଉଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଏବଂ ଏ ଦେଶ ବିରୋଧୀ ମଧ୍ୟ। ତେଣୁ ୟାକୁ କିଭଳି ଆମେ ସମସ୍ତେ ମିଶିକି ଆଜି ଗଣମାଧ୍ୟମ ଏକାଠି ହେବା ଦରକାର, ସମସ୍ତେ ଜନସାଧାରଣ ଏକାଠି ହେବା ଦରକାର ଏବଂ ସରକାରଙ୍କୁ ଚେତାଇ ଦେବା ଦରକାର ଯେ ଏଭଳି ଭାବରେ ପ୍ରବୃତ୍ତି କେବେ ହେଲେ ଚାଲିବ ନାହିଁ।
ତ କୋଉଠି ନା କୋଉଠି ସାରୁଅ ଜମି କିଣାବିକା ମାମଲାରେ ଗିରଫ ହୋଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। 120 ବିର ସେକ୍ସନ 3(1) GQ SC ST ଆଇନରେ ଗିରଫ କରାଯାଇଛି। ଦଫା 420, 423, 467, 468, 471ରେ ମାମଲା ରୁଜୁ କରାଯାଇଛି। ଏ ସୂଚନା କ୍ରାଇମବ୍ରାଞ୍ଚର EOW ତରଫରୁ ଲଗାଯାଇଛି। ତାଙ୍କର ଗିରଫଦାରୀ ହୋଇସାରିଛି। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ତରିକା, ଯେଉଁ ବ୍ୟବସ୍ଥା, ଯେଉଁ ପ୍ରକ୍ରିୟା, ଯେଉଁ ମାଧ୍ୟମରେ ଆଜି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ହଠାତ୍ ବିନା ନୋଟିସ୍ରେ ତରବରିଆ ଭାବରେ ଅଧୈର୍ଯ୍ୟ ହୋଇ ଯେମିତି ସକାଳ ନ ହେବାକୁ ଅପେକ୍ଷା ମଧ୍ୟ କରାଯାଇଥିଲା ଯେ ସକାଳ ହଉ ହଉ ବା ବଡ଼ି ଭୋରରୁ କେମିତି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି ଉଠାଇ ନେବ, ଅର୍ଥାତ୍ ସରକାର କୋଉଠି ନା କୋଉଠି ବା କ୍ରାଇମବ୍ରାଞ୍ଚର ଅଧିକାରୀମାନେ କୋଉଠି ନା କୋଉଠି ମାନସିକ ସ୍ତରରେ ପ୍ରସ୍ତୁତି କରି ରହିଥିଲେ ଯେ ବଡ଼ି ଭୋରରୁ ସକାଳ ନ ହଉ ହଉ ଆମେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜଣେ ପେଶାଦାର ଅପରାଧୀ ଭଳି ଆଜି ବିନା ନୋଟିସ୍ରେ ବିନା ପକ୍ଷ ରଖିବାକୁ ସୁଯୋଗ ଦେଇ ଆଜି ଯେମିତି ଉଠାଇଦେବୁ। ଏବଂ ବାରକୁ ବି ଦେଖନ୍ତୁ, ରବିବାର ଛୁଟି ଦିନ ଏବଂ ଯେମିତି ଲାଗୁଥିଲା ଯେ ମନୋରଞ୍ଜନ ଷଡ଼ଙ୍ଗୀ ବିଲକୁଲ ତଦନ୍ତରେ ସହଯୋଗ ଆଗକୁ କରିବେ ନାହିଁ ବା କରୁନାହାନ୍ତି। ବାର ବାର ଆମେ କହି ରଖୁଛୁ, ଯେତେବେଳେ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ତଦନ୍ତକାରୀ ଅଧିକାରୀମାନେ ତାଙ୍କର ତଦନ୍ତରେ ସହଯୋଗର ଆବଶ୍ୟକତା ଅନୁଭବ କରିଛନ୍ତି, ମନୋରଞ୍ଜନ ଷଡ଼ଙ୍ଗୀ ତାଙ୍କୁ ବାର ବାର ଓଟିଭି ଅଫିସରେ ମଧ୍ୟ ତଦନ୍ତରେ ସହଯୋଗ କରିଛନ୍ତି, ତାଙ୍କ ପକ୍ଷ ରଖିଛନ୍ତି ଏବଂ ବାଘମାରୀ ଥାନାରେ ମଧ୍ୟ ତାଙ୍କୁ ପକ୍ଷ ରଖିବା ପାଇଁ ବା ତାଙ୍କୁ ସହଯୋଗ କରିବା ପାଇଁ କୁହାଯାଇଥିଲା ଏବଂ ସେ ସହଯୋଗ ମଧ୍ୟ କରିଛନ୍ତି। ଏବଂ ଆଇନକୁ ଭଲ ଭାବରେ ବୁଝୁଥିବା ଜଣେ ବ୍ୟକ୍ତିଙ୍କୁ କିଭଳି ଭାବରେ ଆଜି ଉଠାଇ ନିଆଯାଇଛି ତାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଯେ ଆଜି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବିନା ନୋଟିସ୍ରେ ଗିରଫ କରାଗଲା। ଯଦି ଇଏ ଏକ ସୁସ୍ଥ ପରମ୍ପରା ବା ଭଲ ପରମ୍ପରା ନୁହେଁ, ତାହେଲେ ଯେକୌଣସି ବ୍ୟକ୍ତି ବିଶେଷକୁ ମଧ୍ୟ ପ୍ରଶାସନ ବା ବ୍ୟବସ୍ଥା ଚାହିଁଲେ ଏଇଭଳି ଆଭିମୁଖ୍ୟ ଗ୍ରହଣ କରି ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇପାରେ ବା ଏଇଭଳି ପଦକ୍ଷେପ ନେଇପାରେ। ଇଏ ଆଭିମୁଖ୍ୟକୁ ନେଇକି ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାରେ ଛିଡ଼ା ହେଉଛି ଯେ କେଉଁଭଳି ଢଙ୍ଗରେ, କେଉଁଭଳି ବ୍ୟବସ୍ଥାରେ, କେଉଁଭଳି ମାଧ୍ୟମରେ ଲୋକଙ୍କୁ ଗିରଫ କରାଯାଉଛି। ଯଦି ଅପରାଧ ହେଇଛି ତାହେଲେ ତାର ବ୍ୟବସ୍ଥା ଅଛି, ତରିକା ଅଛି, ମାଧ୍ୟମ ଅଛି। ଜଣଙ୍କୁ ଆପଣ ସୁଯୋଗ ଦେବେ ପକ୍ଷ ରଖିବାକୁ, ପର୍ଯ୍ୟାପ୍ତ ସମୟ ଦେବେ, ନୋଟିସ୍ ଦେବେ, ତାପରେ ଆପଣ ଗିରଫ କରିପାରନ୍ତି। ଇଏ ବୋଧହୁଏ ଆଇନରେ ବ୍ୟବସ୍ଥା ରହିଛି ନିଶ୍ଚିତ ଭାବରେ, କିନ୍ତୁ ସେ ସବୁ ଆଇନକୁ କେଉଁଠି ନା କେଉଁଠି ମୋଡ଼ି ମକଚି ଦିଆଯାଉଛି ଏବଂ ଆଇନକୁ ଅବାଟରେ ନେବାକୁ ଚେଷ୍ଟା କରାଯାଉନି ତ, ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାରେ ବର୍ତ୍ତମାନ ସୃଷ୍ଟି ହୋଇଛି। କ୍ରାଇମବ୍ରାଞ୍ଚର ଅଧିକାରୀ କେମିତି କାମ କରିବେ, ପୋଲିସ କେମିତି କାମ କରିବ, ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ପୋଲିସର ମାନୁଆଲରେ ମଧ୍ୟ ଥିବ ବା ନିଶ୍ଚିତ ଭାବରେ ଗୋଟିଏ ବିଧି ବ୍ୟବସ୍ଥା ରହିଛି।
କିନ୍ତୁ ସେଇ ବିଧି ବ୍ୟବସ୍ଥାକୁ ଠିକ୍ ଭାବରେ ଆପଣା ଯାଉଛି ତ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିବ।